ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ। ମୋ ଝିଅ ଦିଟା ପଳେଇଲେ, ମୋର ଆଉ କିଛି ନାହିଁ। ମୋର ସେ ଝିଅ ଦିଟା ଥିଲେ, ତାକୁ ନିଶ୍ଚିତ ଫାଶୀ ଦଣ୍ଡ କରନ୍ତୁ। ସେ ବହୁତ ଦିନ ହେଲା ଏଇ ବାସିନ୍ଦା କହିବେ ସେ କେତେ ବର୍ଷ ହେଲା ରହୁଥିଲେ, ମୁଁ କହିପାରିବିନି।
ବାହାଘର କେବେ ହେଇଥିଲା?
ବାହାଘର ଏଇ ବଡ଼ ଝିଅର 11 ମସିହାରେ ବାହାଘର ହେଇଥିଲା।
2011।
ହଁ।
ଯୋଉ ହତ୍ୟା ହେଇଛନ୍ତି କିଏ କିଏ ସବୁ?
ମୋ ସାନ ଝିଅ, ମୋ ବଡ଼ ଝିଅ।
କଣ ନାଁ ତାଙ୍କର?
ବଡ଼ ଝିଅ ନା ଗାୟତ୍ରୀ ସେଠି, ସାନ ଝିଅ ନା ସରସ୍ୱତୀ ସେଠି।
ଆଚ୍ଛା, ଇଏ ଗାୟତ୍ରୀ ସେଠି ବାହା ହେଇଥିଲେ କାହାକୁ? ବିଜୟ ସେଠି?
ବିଜୟ ସେଠିକି।
ବିଜୟ ସେଠି କଣ କରନ୍ତି?
ସେ କିମ୍ସରେ ଚାକିରି, ଯୋଉ ଏଠି ସିଟିଡିସିରେ ଚାକିରି କରିଛନ୍ତି, ମେକାନିକାଲ ଅଛନ୍ତି। ହଁ।
ଗାୟତ୍ରୀ ସେଠି ଚାକିରି କରିଛନ୍ତି?
ନାଇଁ, ସେ ଚାକିରି କରିଥିଲା, ଛାଡ଼ି ଦେଇଥିଲା। ସରସ୍ୱତୀ ସେଠି କିମ୍ସରେ ଚାକିରି କରିଥିଲା, ନର୍ସ ଥିଲା। ନାଇଁ, ସେ ହଷ୍ଟେଲରେ ରହୁଥିଲା।
ଆପଣ କେମିତି ଜାଣିଲେ?
ଯୋଉ ସୁଇଚ୍ ଅଫ୍ ଦେଖେଇଲେ, ଆମେ ଖୋଜି ଖୋଜିକିନା ଆସିଲୁ, କାହିଁକି ସୁଇଚ୍ ଅଫ୍। ବଡ଼ ଝିଅ ପାଖକୁ ଫୋନ ଲଗେଇଲି, ମୁଁ କହିଲି ତାକୁ ଫୋନ ଲଗେଇଲେ ସେ ଖବର ନବ, ଖବର ବୁଝିବ କୁଆଡ଼େ ସାନ ଝିଅର କାହିଁକି ସୁଇଚ୍ ଅଫ୍ ମୋବାଇଲଟା କରୁଛି, କାହିଁ ସୁଇଚ୍ ଅଫ୍ ହେଇଛି। ବଡ଼ ଝିଅ ପାଖକୁ ଫୋନ ଲଗେଇଲା ବେଳକୁ ତାର ବି ସୁଇଚ୍ ଅଫ୍। ଦିଟା ସୁଇଚ୍ ଅଫ୍ ଯୋଉଠୁ ଦେଖିଲୁ, ଆମେ ବାପା ମା ଆଉ ରହିପାରିଲୁନୁ, ଆମେ ପଳେଇ ଆସିଲୁ ସାନ ଜଇଁକି ଡାକିକି ନେଇକିରି। ଆସିକି କିମ୍ସରେ ଖୋଜିଲା ବେଳକୁ କିମ୍ସରେ କହୁଛନ୍ତି 3:45ରେ ସିଗ୍ନେଚର ହେଇଛି, ସେ ଯାଇଛି ଗୁରୁବାର ଦିନ। ତାପରେ କିମ୍ସରେ ଖୋଜିଲୁ, ସେଠି ନାହିଁ। ଫେରିକି ଆସିଲୁ, ସେଠୁ ଏଠି ଖୋଜିଲୁ, ଏଠି ଘର ତାଲା ପଡ଼ିଛି। ଆଉ ଚୁପଚାପ ହେଇକି ରହିଲୁ। କାଲି ଯାଇକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଇକିନା ସେଠୁ ଏ ମଉସା କହିଲେ ସେ ଆଜି ଆସିଥିଲା, କାଲି ଆସିଥିଲା। ସେଠୁ ଇଏ ଝିଅର ବାପା ଆସିକି ଆଜି ଜଗିକି ରହିଲେ, କହିଲେ ସେ ପୁଣି ଆଜି ଆସିବ, ମୁଁ ଜଗେ ତାକୁ। ତ ହଁ, ସେ ଏଇଠି ଜଗିକି ଲୁଚିକି ବସିଥିଲେ। ସେ ଘରେ ପଶିକି କ'ଣ ଜିନିଷ କାଢ଼ିକି ଆଣୁଥିଲା, ଆଣିବା ଭିତରେ ତାକୁ ମାଡ଼ି ବସିଲେ। ମାଡ଼ି ବସିଲେ, କହିଲେ ମୁଁ ଜାଣିନି ତମ ଝିଅ ସବୁ କୁଆଡ଼େ ଯାଇଛି। ପୁଣି କହିଲା ତମ ଝିଅ ହଷ୍ଟେଲରେ ଅଛି। ମୁଁ କହିଲି ଆମେ ତ ହଷ୍ଟେଲରେ ପାଇଲୁନୁ, ତମେ ଶୀଘ୍ର ମୋ ଝିଅ ଦିଟାକୁ ଦିଅ, ମୋର ଝିଅ ଦିଟା ଦରକାର, ତମେ ତମର ଯାହା କରୁଛ କର, ମୋ ଝିଅ ଦିଟାକୁ କାହିଁ ତମେ କୋଉଠି ରଖିଛ, ତମେ ଲୁଚେଇକିରି ନା ମାରି ଦେଇଛ? ସେଠୁ ଜମା ମାନୁନଥିଲା, ପଳେଇ ଯାଉଥିଲା ଗାଡ଼ି ନେଇକି, ସ୍କୁଟି ସ୍ପିଡ୍ କରିକି ପଳେଇ ଯାଉଥିଲା। ତା ବାପା ଦୌଡ଼ିକିରି ଧରି ପକେଇଲେ। ଧରି ପକେଇବାରୁ ସେଠୁ ଅଟକିକି ରହିଲା। ରହିବା ଭିତରୁ ବାଡ଼ାବାଡ଼ି କରିବାରୁ ସେଠୁ କହିଲା ମୁଁ ମର୍ଡର କରିଦେଇଛି ତାଙ୍କ ଦି ଜଣ ହେଲା। ହଁ, ତାପରେ ସେ ଘର ଦୁଆରେ ମୁଁ ଆସିକି ଠିଆ ହେଲା ବେଳକୁ ସବୁ ପଚା ଗନ୍ଧ ହଉଛି। ଆଉ କ'ଣ, ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ। ମୋ ଝିଅ ଦିଟା ପଳେଇଲେ, ମୋର ଆଉ କିଛି ନାହିଁ। ମୋର ସେ ଝିଅ ଦିଟା ଥିଲେ, ତାକୁ ନିଶ୍ଚିତ ଫାଶୀ ଦଣ୍ଡ କରନ୍ତୁ।